ହ୍ୟାଲୋ my dear ଓଡ଼ିଶାବାସୀ, ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁ 147 MP ଏମ୍ଏଲ୍ଏଙ୍କ ଲିଷ୍ଟ ଅପଲୋଡ଼ କରିଦେଇଛି। ଏବେ ଯେଉଁ 21 ଜଣ ଫାଇନାଲ୍ MP select ହେଇଛନ୍ତି 2024 ଇଲେକ୍ସନରେ। ୟା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଆମେ କହିବାକୁ ଗଲେ ବିଜେଡ଼ି 12ଟି ଆଣ୍ଡ ବିଜେପି 8ଟି ଆଣ୍ଡ ଯଦି ଦେଖିବା INC ଅର୍ UPA ମିଶିକି ଗୋଟେ ସିଟ୍ ପାଇଥିଲେ। ବଟ୍ ଏପାଳି ପୁରା ଡିଫରେନ୍ସ ଅଛି, କାହିଁକି ନା ଓଭିୟସଲି ଓଡ଼ିଶାବାସୀ ଅଲଗା ସିଲେକ୍ଟ କରିଛନ୍ତି ଆଣ୍ଡ ଏପାଳି ବିକାଶର ଧାରା ଆଣ୍ଡ ଆମେ କହିପାରିବା ଚେଞ୍ଜେସକୁ ଆଡପ୍ଟ କରିଛନ୍ତି। ସେ ଯାହା ବି ହଉ, ଦେଖି ରଖନ୍ତୁ, 20ଟା ସିଟ୍ ପୁରା ଫୁଲ୍ ମ୍ୟାକ୍ସିମମ୍ ବିଜେପି, କେବଳ ଗୋଟିଏ ହିଁ ପ୍ଲେସ୍ ଯେଉଁଟା ଆପଣଙ୍କର ରହୁଛି କୋରାପୁଟ। ଓକେ, ଏଠି କେବଳ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ ଏଇ ଆକୁ ଦେଖିବା ପାଇଁ ଦେଖନ୍ତୁ, ଇଏ escresult.esi.gov.in official ଆପଣ ଡାଉନଲୋଡ଼୍ କରିପାରିବେ ୟା ଆପଣ ୱେବସାଇଟ୍ରୁ ଦେଖିପାରିବେ। ଭୋଟର ହେଲ୍ପଲାଇନ୍ ଯେଉଁ ରହୁଛି ଆପ୍ଲିକେସନ୍, ସେଠୁ ବି ଆପଣ ଆକୁ ଆକ୍ସେସ୍ କରିପାରିବେ। ତ ଷ୍ଟାର୍ଟ କରିବା କନଷ୍ଟିଚୁଏନ୍ସି ୱାଇଜ୍। ଆପଣ ଦେଖି ରଖନ୍ତୁ, ଆସ୍କା, ଇଏ ଆମର ଅନିତା ଶୁଭଦର୍ଶିନୀ, ଭାରତୀୟ ଜନତା ପାର୍ଟି। ନେକ୍ସଟ ଆସୁଛି ଆମର ବାଲେଶ୍ୱର, ଓବିୟସଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି। ବରଗଡ଼, ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟି। ଆଣ୍ଡ ବ୍ରହ୍ମପୁର, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି। ଦେନ୍ ଆମର ଆସୁଛି ବ୍ରହ୍ମପୁର ଗଲା, ଭଦ୍ରକ, ଅଭିମନ୍ୟୁ ସେଠୀ, ଭାରତୀୟ ଜନତା ପାର୍ଟି। ଇଏ ସବୁ ଲୋକସଭା ଆସନ। ଓକେ, ନେକ୍ସଟ ଭୁବନେଶ୍ୱର, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ବଲାଙ୍ଗୀର, ସଙ୍ଗୀତା କୁମାରୀ ସିଂଦେଓ, ଭାରତୀୟ ଜନତା ପାର୍ଟି, ବଲାଙ୍ଗୀରରୁ, ସରି, ବଲାଙ୍ଗୀର। ଦେନ୍ କଟକରେ ଆମେ କହିପାରିବା ନିହାତି ଭାବରେ ଭାରତୀ ରୁହାରୀ ମହତାବ। ଓକେ, ଠିକ୍ ଅଛି, କଟକରୁ ଆମେ କହିପାରିବା ଭାରତୀୟ ଜନତା ପାର୍ଟି। ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି, ଭାରତୀୟ ଜନତା ପାର୍ଟି। ଜଗତସିଂହପୁରରେ ବିଭୁ ପ୍ରସାଦ ତରାଇ, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର କନଷ୍ଟିଚୁଏନ୍ସି। ନେକ୍ସଟ ଆମର ଆସୁଛି ଯାଜପୁର। ଯାଜପୁରରେ ଆମର ରବୀନ୍ଦ୍ର ନାରାୟଣ ବେହେରା, ଏଇଠି ଲାଷ୍ଟ ଥିଲା, 1500ରେ ହିଁ ମାର୍ଜିନରେ ଜିତିଛନ୍ତି ରବୀନ୍ଦ୍ର ନାରାୟଣ ବେହେରା, ଭାରତୀୟ ଜନତା ପାର୍ଟି। କଳାହାଣ୍ଡି, ମାଲବିକା ଦେବୀ, ଇଏ ଭାରତୀୟ ଜନତା ପାର୍ଟି, କଳାହାଣ୍ଡି। କନ୍ଧମାଳରେ ସୁକାନ୍ତ କୁମାର ପାଣିଗ୍ରାହୀ, ଇଏ ବି ଭାରତୀୟ ଜନତା ପାର୍ଟି। କନ୍ଧମାଳ ଗଲା। ସବୁ ଜାଗାରୁ ଯଦି ଦେଖିବାକୁ ପାଇଲେ ତ ଭାରତୀୟ ଜନତା ପାର୍ଟି। କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି, ଓବିୟସଲି ଆମେ କହିପାରିବା ବୈଜୟନ୍ତ ଜୟପଣ୍ଡା। କେନ୍ଦୁଝର, ଅନନ୍ତ ନାୟକ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆମେ ଏତେ ପୁରା ମ୍ୟାକ୍ସିମମ୍ ସପୋର୍ଟ ଦେଇଛେ ବିଜେପିକୁ, ତ ଓବିୟସଲି ଆମେ ଏକ୍ସପେକ୍ଟ ବି କରିବା ମିନିଷ୍ଟ୍ରି ବି ବିଜେପିକୁ ମିଳିବ। କେନ୍ଦୁଝରରେ ଅନନ୍ତ ନାୟକ, ଭାରତୀୟ ଜନତା ପାର୍ଟି। କୋରାପୁଟରେ ଆମେ ଯଦି ଦେଖିବା ସପ୍ତଗିରି ଶଙ୍କର ଉଲ୍କା, ଇଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କୋରାପୁଟରେ ହିଁ କେବଳ ଆଇଏନ୍ସିର ହିଁ ବିଜୟ ହେଇଛି। ମୟୂରଭଞ୍ଜ, ନବଚରଣ ମାଝୀ, ଭାରତୀୟ ଜନତା ପାର୍ଟି। ଦେନ୍ ନବରଙ୍ଗପୁର ଆମେ କହିପାରିବା ବଳଭଦ୍ର ମାଝୀ, ଭାରତୀୟ ଜନତା ପାର୍ଟି। ପୁରୀ, ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟି। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟି। ସୁନ୍ଦରଗଡ଼, ଜୁଏଲ ଓରାମ, ଭାରତୀୟ ଜନତା ପାର୍ଟି। ତ ଟୋଟାଲ 21ଟି ସିଟ୍ ଦେଖନ୍ତୁ, 21ରୁ 20ଟି, ଯେଉଁଥିରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭୁବନେଶ୍ୱର, ଆସ୍କା। ଏଥିରେ ଆମର ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି, ଯେଉଁଠି ସବୁଠୁ କମ୍ ମାର୍ଜିନ୍ କହିଲେ ଏଠି ଯାଜପୁରରେ ହିଁ, ଆଉ ନହେଲେ ସବୁଠି ଆଚ୍ଛା ଖାସା ଭୋଟରେ ପ୍ରାୟ ସମସ୍ତେ ଜିତିଛନ୍ତି। ବାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ହିଁ ପ୍ଲେସ୍ରେ, ଯେଉଁଠିକି ବହୁତ ହି ଅଧିକା ମାର୍ଜିନରେ 1,47,744। ଓକେ, ସପ୍ତଗିରି ଯଦି ଦେଖିବା, ଇଏ ଶଙ୍କର ଉଲକା। ତ ଦେଖାଯାଉ ଆମ ବଛାଯାଇଥିବା ଲୋକସଭା ସଦସ୍ୟଙ୍କ ଭିତରୁ କାହାଙ୍କୁ କେଉଁ ପୋଷ୍ଟ ଦିଆଯାଉଛି ୟା କେଉଁ ମିନିଷ୍ଟ୍ରି ଦିଆଯାଉଛି। ନିହାତି ଭାବରେ ଓଡ଼ିଶାବାସୀଙ୍କ ଏକ୍ସପେକ୍ଟିଂ ରହିବ। ତ ଟୋଟାଲ ଆପଣ ଇଲେକ୍ସନ୍ ଦେଖିବା ପାଇଁ ଇଲେକ୍ସନ୍ କମିଶନ ଇଣ୍ଡିଆକୁ ଯାଇକି ଏଠୁ ଆପଣ ସବୁକିଛି ଦେଖିପାରିବେ। ଦେଖନ୍ତୁ, ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ୍ ପୁରା ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ଯାହା ଆଲାଏନ୍ସ ହେଇଛି, 543ଟି ଟୋଟାଲ ଯେଉଁ ରେଜଲ୍ଟ ଆସିଛି ତାକୁ ଦେଖିପାରିବେ। ଆସେମ୍ବଲି କନଷ୍ଟିଚୁଏନ୍ସି, ଯେଉଁଠି ଯେଉଁଠି ଆସେମ୍ବଲି ଇଲେକ୍ସନ୍ ହେଇଛି ଓଡ଼ିଶାର, ମୁଁ ଅଲରେଡ଼ି ଭିଡ଼ିଓ କରିଥିଲି। 78ଟା ବିଜେପି ଆଉ 78ଟା ଯାକ ହିଁ ଜିତି ସାରିଛି। ଟୋଟାଲ 51 ବିଜୁ ଜନତା ଦଳକୁ, ଆଇଏନ୍ସିକୁ 14ଟା, କମ୍ୟୁନିଷ୍ଟ ପାର୍ଟି ଗୋଟେ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ ତିନୋଟି ଆପଣଙ୍କୁ ମିଳିଲା। ଇଣ୍ଡିପେଣ୍ଡେଣ୍ଟରେ ଆମେ କହିପାରିବା ବୈଜୟନ୍ତ କୁମାର ଦଳବେହେରା, ୟେସ୍, ବରମ୍ବା ଆଣ୍ଡ ଏପଟେ ଧର୍ମଶାଳା, ଏପଟେ ମାହାଙ୍ଗା। ଓକେ, ଏଗୁଡ଼ାକୁ ପୁରା ଭଲସେ ଦେଖିବେ, କାହିଁକିନା ଆଜିକା ଡେଟ୍ରେ ଆଗକୁ ଦେଖନ୍ତୁ ଓଡ଼ିଶାର ମିନିଷ୍ଟ୍ରି ଆଉ ମିନିଷ୍ଟର ବି ଚୁଜ୍ କରାଯିବ। ତାପରେ ଆମେ କହିପାରିବା ପାର୍ଲାମେଣ୍ଟରେ ଆମେ କହିବା ସେଣ୍ଟ୍ରାଲ ମିନିଷ୍ଟର। ତ ଦୁଇଟାଙ୍କ ଭିତରୁ ଦେଖିବା, ଓବିୟସଲି ଆପଣଙ୍କର କାହାଙ୍କୁ କ'ଣ ପୋଷ୍ଟ ମିଳୁଛି ବହୁତ ଜଲ୍ଦି ମିଳିଯିବ। ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଦେବି। ନିର୍ବିଶେଷରେ ଯିଏ ବି ଜିତୁ, ଓକେ, ଓଡ଼ିଶା ପାଇଁ ଆମେ କହିପାରିବା ନୂତନ ଶିକ୍ଷା, ଓକେ, ଉଚ୍ଚ ବ୍ୟବସ୍ଥା, ଯେମିତି ରୋଡ଼ର ଟ୍ରାନ୍ସପୋର୍ଟର ସୁବିଧା ହେଇଗଲା ଆଣ୍ଡ ପବ୍ଲିକ୍ ହେଲ୍ଥ ଭଲ ଦରକାର। ତା ସହିତ ଆମର ଯାହା ବି ନେସେସିଟି ଅଛି ତାକୁ ଫୁଲଫିଲ୍ କରିବା ଦରକାର। ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।